ସକାଳୁ ସକାଳୁ ଇଟଲି ପିଠାକୁ ଚାହାରେ ବୁଡ଼େଇ ବୁଡ଼େଇ ଖାଇ ଦେଇଥିଲି। ତାପରେ ଆମେ ବାହାରିଥିଲୁ ମାର୍କେଟ। ମାର୍କେଟରୁ ଜିନିଷପତ୍ର କିଣାକିଣି ସାରିକି ଘରେ ଆସି ଖାଇଥିଲୁ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି ସହିତ ଛୁଇଁ ଆଳୁ ଭଜା, ବିଲାତି ଖଟା ଆଉ ଜହ୍ନି ତରକାରୀ। ମୋ ମା ହାତ ରନ୍ଧା ଜହ୍ନି ପୋସ୍ତକ ଆମ ଘରେ ସମସ୍ତଙ୍କର ଫେଭରେଟ୍, ତ ସମସ୍ତେ ଆଙ୍ଗୁଠି ଚାଟି ଚାଟି ଖାଇ ଦେଇଥିଲୁ। ତାପରେ ବଡ଼ ମା, ମା, ପିସିମା ମାନେ ବସିଥିଲେ ଖାଇବା ପାଇଁ। ସେମାନଙ୍କ ଖାଇବା ପରେ ଆମେ ବସିକି ଶାଢ଼ୀପତ୍ର ସବୁ ବ୍ୟବହାର ଲେଖାଲେଖି କରୁଥିଲୁ। ବର୍ଷାର 5 ଲକ୍ଷ ଟଙ୍କା କିଏ ନେଇଯାଇଛି ବୋଲି ସେ ମନ ଦୁଃଖ କରିଛି। ବାବା ମା ସନ୍ଧ୍ୟାବେଳେ ନେଇକି ଆସିଥିଲେ ସବୁ ଚଟପଟା ଆଇଟମ୍, ଯେମିତିକି ମୁଡ଼କି, ନିମକି। ତାକୁ ସବୁ ଆମେ ଗୋଟେ ପ୍ଲେଟ୍ରେ ଗୋଲ କରି ଢାଳିକି ସଜେଇ ଦେଇକି ବସିଗଲୁ ଖାଇବା ପାଇଁ। ଖଟ ଉପରେ ଆମର ଛୋଟ ପରିବାରଟି ବସିଛନ୍ତି। ସେଇ ଛୋଟ ପରିବାର ବସିବା ପାଇଁ ଆଉ ଜାଗା ହେଲାନି ବୋଲି ଆମେ ଛାତ ଉପରକୁ ପଳେଇ ଆସିଲୁ। ଛାତ ଉପରେ ବସିକି ମୁନା ଦାଦା ନେଇକି ଆସିଥିବା ଗୁପଚୁପ୍ ସହିତ ବରା ପିଆଜିକୁ ଆମେ ଖାଇଥିଲୁ। ଲିଟନ ମୋର ଗୋଟେ ଜାବଡ଼ା ଖାଇକି ରାଗି ଯାଇଛି ବୋଲି ସେ ଆଉ ଖାଉନି। ତାକୁ ସମସ୍ତେ ଠେଲି ପେଲି ଖୁଆଇ ଦେଇଥିଲୁ। ତାପରେ ଆମେ ଘରକୁ ପଳେଇ ଆସି ରୁଟି ସହିତ ସିଝା ମ୍ୟାଗି ଖାଇକି ଶୋଇପଡ଼ିଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।